ପୁରୀରେ ଆନ୍ତର୍ଜାତୀୟ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଟାଉନ ହଲଠାରେ ଆନ୍ତର୍ଜାତୀୟ କଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ନୃତ୍ୟଶିଳ୍ପୀ ଆରାଧନା ଦାସ ଆକର୍ଷଣୀୟ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆଇପିଏଫ୍ ତରଫରୁ ପୁରୀରେ ପ୍ରଥମ ଥର ପାଇଁ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା 2 ଦିନ ଧରି ଚାଲିବ। ଏଥିରେ ସାରା ଭାରତବର୍ଷରୁ ଅନେକ ସାଂସ୍କୃତିକ ସଂଘ ଯୋଗଦେଇ ନିଜ ନିଜର କଳା ପରିବେଷଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଧାରିଆ ନ୍ୟୁଜ୍।